ସୁଧମୁକ୍ତ ଋଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୁବକ ଯୁବତୀମାନେ ନେଇକରି ସେମାନେ ନୂଆ ଯୋଜନା କରିପାରିବେ। ଗ୍ରାମାଞ୍ଚଳରେ ଏହି ସ୍ୱୟଂ ଯୋଜନାକୁ କାର୍ଯ୍ୟକାରୀ କରିବେ ଏବଂ ସହରରେ ଥିବା ଯୁବକ ଯୁବତୀମାନେ ମଧ୍ୟ ଏ ଯୋଜନାକୁ କାର୍ଯ୍ୟକାରୀ କରିପାରିବେ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇକରି ଏ କାର୍ଯ୍ୟକ୍ରମ। ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯୁବକ ଛାତ୍ରମାନଙ୍କ ପାଇଁ। ରାଜ୍ୟର ଏ ଯୋଜନାର ନାଁ ହେଉଛି ସ୍ୱୟଂ ଯୋଜନା। ରାଜ୍ୟର ଯୁବଶକ୍ତିଙ୍କୁ ଆତ୍ମନିର୍ଭରଶୀଳ କରି ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଭାବେ ଗଢ଼ିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଏହି ନୂଆ ଯୋଜନା ସ୍ୱୟଂକୁ ଅନୁମୋଦନ କରିଛନ୍ତି। ସମସ୍ତ ଗ୍ରାମୀଣ ବେରୋଜଗାର ଯୁବକ ଯୁବତୀ ଅଥବା ପୂର୍ବରୁ ସମସ୍ତ ପ୍ରକାରର ବ୍ୟବସାୟ ଉଦ୍ଦେଶ୍ୟରେ କେନ୍ଦ୍ର ରାଜ୍ୟ ସହାୟ କୌଣସି ଯୋଜନାରେ ଋଣ ନେଇନଥିବା ଅଥବା ଋଣ ନେଇ ସମ୍ପୂର୍ଣ୍ଣ ଋଣ ପରିଶୋଧ କରିଥିବା 18ରୁ 35 ବର୍ଷ ବୟସ ବର୍ଗର ଇଚ୍ଛୁକ ଯୁବକ ଯୁବତୀଙ୍କୁ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ କିମ୍ବା ବର୍ତ୍ତମାନର ପ୍ରତିଷ୍ଠିତ ବ୍ୟବସାୟକୁ ସମ୍ପ୍ରସାରଣ କରିବା ନିମନ୍ତେ 1 ଲକ୍ଷ ଟଙ୍କା ପ୍ରକଳ୍ପ ସୁଧମୁକ୍ତ ବ୍ୟାଙ୍କ ଋଣ ଏହି ଯୋଜନାରେ ପ୍ରଦାନ କରାଯିବ। ଲକ୍ଷେ ଟଙ୍କା ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆଯିବ, ଯେଉଁମାନେ ଇଚ୍ଛା ପ୍ରକାଶ କରିବେ କିଛି ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ କିମ୍ବା ଯଦି ତାଙ୍କର କିଛି ଯୋଜନା ଚାଲିଥାଏ ତାକୁ ବଢ଼ାଇବା ପାଇଁ। ଏବଂ ଏଥିପାଇଁ 18ରୁ 35 ବର୍ଷ ବୟସ ସୀମା ରହିଛି ଏବଂ ଆବେଦନକାରୀମାନଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା SC, ST ଏବଂ PWD ବର୍ଗର 40 ବର୍ଷ ପର୍ଯ୍ୟନ୍ତ ରହିଛି। ଏବଂ ଏଥିରେ ଆଉ ଗୋଟେ ଜିନିଷ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଏହି ଋଣ ନିମନ୍ତେ ଯେଉଁ ଲକ୍ଷେ ଟଙ୍କାର ଋଣ ଯୁବକ ଯୁବତୀମାନଙ୍କୁ ଦିଆଯିବ, କୌଣସି କୋଲେଟରାଲ ଏବଂ ପ୍ରକ୍ରିୟାକରଣ ଦେୟ ଦେବାକୁ ପଡ଼ିବ ନାହିଁ। ଋଣ ପରିଶୋଧ ଅବଧି 4 ବର୍ଷ ରହିବ। ପ୍ରାରମ୍ଭରେ 1 ଲକ୍ଷ ଯୋଗ୍ୟ ଗ୍ରାମୀଣ ଯୁବକ ଯୁବତୀଙ୍କୁ ଏହି ଯୋଜନାରେ ଋଣ ପ୍ରଦାନର ଲକ୍ଷ୍ୟ ରଖାଯାଇଛି ଏବଂ ଏହା ଫଳରେ ରାଜ୍ୟ ସରକାର ନିଜ ବଜେଟରୁ 448 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏଇଟା ହେଉଛି ଗ୍ରାମୀଣ ଯୁବକ ଯୁବତୀଙ୍କ ପାଇଁ। ଠିକ୍ ସେଇଭଳି ଭାବରେ ସହରରେ ଯେଉଁମାନେ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଭାବରେ ସ୍ୱତନ୍ତ୍ର ଯୁବ ଉଦ୍ୟମୀ ସ୍ୱୟଂ ସହରୀର ପ୍ରଣୟନ କରାଯାଇଛି।